ରଘୁନାଥପୁର ବ୍ଲକ ତଆଁରା ପଞ୍ଚାୟତରେ ଘଟିଛି ଅଜବ ଘଟଣା। ଏହି ପଞ୍ଚାୟତର ଖରଦା ସାହି ଖବର ନିକଟରେ ଥିବା ଶ୍ମଶାନରେ ଶବଦାହ ପରେ ଶୌଚ ଏବଂ ସ୍ନାନ ହେବା ପାଇଁ ଜିଲ୍ଲା ପରିଷଦ ଅନୁଦାନରୁ ନୂତନ ଘାଟ ନିର୍ମାଣ ପାଇଁ 1 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ବିଭାଗୀୟ ଜେଇଙ୍କ ନାମରେ କାର୍ଯ୍ୟାଦେଶ ଅଛି। ସରପଞ୍ଚଙ୍କ ସୁପାରିଶରେ ଦଳୀୟ କୁଜି ଠିକାଦାର ଘାଟ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର କରିଛନ୍ତି। ହେଲେ ସୂଚନା ଫଳକ ନିର୍ମାଣ କରାଯାଇ ନାହିଁ କି ବିଭାଗୀୟ ଅଧିକାରୀ ଆଦୌ କ୍ଷେତ୍ର ପରିଦର୍ଶନ କରି କାର୍ଯ୍ୟ ତଦାରଖ କରିନାହାନ୍ତି। କିନ୍ତୁ ଘାଟ ନିର୍ମାଣର ଏକ ମାସ ନ ପୂରୁଣୁ ନିର୍ମାଣଧୀନ ଘାଟ ଫାଟି ଆଁ କରିଛି, ଯାହାଦ୍ୱାରା ଏହି ଘାଟରେ ସ୍ନାନ, ଶୌଚ ଆଦି କାର୍ଯ୍ୟ କରିବାକୁ ଜନସାଧାରଣ ଭୟ ଅନୁଭବ କରୁଛନ୍ତି। ତଆଁରା ପଞ୍ଚାୟତରେ ଜେଇ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ମେନକା ବାରିକ।
ଘର?
ଘର ଖର୍ଦା ସାହି ତଁରା।
ଏଠି ଆପଣ ଚଳପ୍ରଚଳ ହେବା ପାଇଁ ଘାଟ ହେଇଛି।
ହଁ, କାଲି ଗଲାବେଳକୁ ଧୋଇ ହେବାକୁ ଗୋଡ଼ ଗଳି ପଇଲା, ସେଠୁ ଆଇଲୁ।
କ'ଣ ଘାଟର ଅବସ୍ଥା?
ମୁଁ କହିଲି ସେଠିକି ଧୋଇ ହବ କି ଆଉ। ଏଇ ମାସେ ଦେଢ଼ ମାସ ହେଲା କାମ ହେଇଛି, ଏମିତି କ'ଣ ହେଇଛି?
କିଏ କରିଥିଲା କାମ କିଏ?
ଏଇ ବିଜୟ ଇଏରେ, ବିଜୟ ଦାସ ମାଥରେ ହେଇଥିଲା ଆଉ।
ପୁରା ନିମ୍ନମାନର କାମ ହେଇଛି।
ଜାଣୁଛନ୍ତି ଆଉ କହିବେ।
ପାହାଚ ହେଇଛି, ଗଳି ପଡ଼ିଲାଣି। ଆମେ ଗଲୁ, ଆମେ କେଉଁଠି ଚଳିବୁ, କେମିତି କ'ଣ କରିବୁ ଆମେ?
କେତେ ମାସ ହେଲା ପାହାଚ ହେଇଥିଲା?
ପାହାଚ ହେଲାଣି ଏଇ ତ ଖରା ମାସରେ ହେଇଥିଲା ଆଉ ବୈଶାଖ ମାସରେ ଆଉ।
ଆଚ୍ଛା, ହଉ। ପରିଚୟ ଦେଲେ?
ଅର୍ଜୁନ ନାୟକ।
ଘର?
ଘରଟା ଖର୍ଦା ସାହି ତଁରାରେ ଯାଏ।
ଆଚ୍ଛା, ଏ ଖବର ଯେଉଁ ଘାଟ ହେଇଛି, କେତେ ଦିନ ହେଲା ଘାଟ ନିର୍ମାଣ ହେଇଛି?
ଇଏ ଦେଢ଼ ମାସେ।
ଦେଢ଼ ମାସ ହେଲା ହେଇଛି। ସେ ଘାଟ କ'ଣ ଗଳି ପଡ଼ିଲାଣି?
ସେମିତିଆ କଣ୍ଟ୍ରାକ୍ଟ ଯିଏ ନେଇଛି କରିଛି, ମୁଁ ତ ଜାଣିଥିଲି। ଏବେ 2-3 ଦିନ ହେଲା ଯାଇଥିଲି ଦେଖିଲି।
ଘାଟ ଫାଟି ଗଳି ପଡ଼ିଛି। ଏ ବାବଦରେ କାହାକୁ ଜଣେଇଛନ୍ତି?
ନାଇଁ, କାହାକୁ ଜଣେଇନି।
ଏ କ'ଣ କିଏ
ଅଛନ୍ତି ସବୁ ପିଲା। ମୁଁ କହିଲେ ବାପା ବୁଢ଼ା କଥା କିଏ ଶୁଣୁଛି?
କ'ଣ ହେଇଛି କହୁନାହାନ୍ତି, କ'ଣ ହେଇଛି?
ଘାଟ ଫାଟିଛି। ଯେଉଁ ଘାଟ ଯିଏ କଣ୍ଟ୍ରାକ୍ଟ ହେଲା କ'ଣ ସେମିତି କାମ କରେ? ସରକାର ପଇସା ଦେଲା ଆମ ଗାଁରେ କାମ ହେବ ବୋଲି। ଗାଁ ଯେଉଁ କଣ୍ଟ୍ରାକ୍ଟ ନା ସେ କ'ଣ ପଇସା ନେଇ ଚାଲିଗଲା। ଯେଉଁ କଥାକୁ ସେଇ କଥା, ମୂଲ୍ୟ କ'ଣ ଆଇଲା?
ସୂଚନା ଫଳକ ସେଠି ଅଛି ହେଇଛି?
ଆଁ?
କେତେ ଟଙ୍କାର କାମ ହେଇଛି, ସୂଚନା ଫଳକ ଅଛି?
ନାଇଁ, ଫଳ କିଛି ହେଇନି।
ନାଇଁ, ସେସବୁ କିଛି ଜାଣିନି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.